ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ବେଶୀ ଦିନ ପରେ ଆମେ ବ୍ଲଗ୍କୁ ଆସିଲୁ। ଆଉ ଆଜି ଆମ ସଙ୍ଗାତ ଘରେ ଆମ୍ବ ତୋଳିବାକୁ ଆସିଥିଲୁ। ଆଚାର ଆମ୍ବୁଲ ଟିକେ କରିବୁ ତ, ସେଥିପାଇଁ ଆସିଥିଲୁ। ଆଉ ଆମ ସଙ୍ଗାତ ଘର ଆମ୍ବ ତୋଟା ଏଠି ଦେଖ, ଆମ୍ବ ତୋଟା ବହୁତ ସାରା ଆମ୍ବ ଅଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କେତେ ସାରା ଭେରାଇଟିର ଆମ୍ବ ଅଛି, ସିନ୍ଦୁରମୁଣ୍ଡି ଆଉ କ'ଣ
ଅମରପେଲି କେତେ ସବୁ।
କେତେ କେତେ ଭେରାଇଟିର ଅଛି ଦେଖିବେ ଆପଣଙ୍କୁ। ଦେଖନ୍ତୁ, ଚାଲନ୍ତୁ ଦେଖେଇବି ଆଉ। ବା, କି ସୁନ୍ଦର ଝୁମ୍ପି ଝୁମ୍ପି ଧରିଛି ତ।
ଟାନ୍।
ଦେଖେ ତ ଖାଲି ପରେ ଏକ ଦବା ନାଇଁ କି? ୟା ସବୁ ଛାଡ଼ି ଦେଇଛି ଏଠି। ଏଠି ସବୁ ପାଚିଲା ଆମ୍ବ ଏଠି। ଏଠି ଥାଉ। ପଠେଇଥିଲି ପଲିଥିନ୍ ନାଇଁ ବୋଲେ ତ। ହେଁ, କ'ଣ?
ଗାଇସ୍, ଆମେ ଆଜି ଆମର ସଙ୍ଗାତ ଶ୍ୱଶୁର ଘରେ ଆମ୍ବ ପାଇଁ ଆସିଛୁ ଆଚାର ବନେଇବା ଲାଗି। କେତେ ଆମ୍ବ ଦେଖନ୍ତୁ, ଗଛ ଭର୍ତ୍ତି ସବୁ। ଏଇଟା ଗୋଟେ ନୂଆ ଆମ୍ବ ଦେଖେଇ ଦିଅ। ନୂଆ ଆମ୍ବ ପୁରା ବଢ଼ିଆ ଦେଖାଯାଉଛି।
କୋଉଟା?
ଏଇ ସେଇଟା। ଆରେ ଆମର ଅଙ୍କିତା ଟିକେ ଦେଖ।
ୱାଓ।
ହାଇ କରିଦେ ମା, ଏମିତି କରିଦେ, ହାଲୋ କରିଦେ, ହାଲୋ କରିଦେ ଟିକେ।
ଏଇଟା ହଉଛି ନୂଆ ଆମ୍ବ ପରା।
ଏଇଟା ଗୋଟେ ଖରାପ ହେଇଯାଇଛି।
ବଡ଼ ଏଠି ସିନ୍ଦୁର ମୁଣ୍ଡି ନା କଣ କହିବେ?
ସିନ୍ଦୁର ମୁଣ୍ଡି କି ନୂଆ ଆମ୍ବ ପୁଣି ଏଇଟା ମୁଁ ବି ଜାଣିନା କି ଆମ୍ବ କି।
ନୂଆ ଆମ୍ବ।
ହେଇ।
କେମିତି ହେଇଛି ପାଖରେ ଟିକେ ଦେଖିବା। ଓହୋ, ନୂଆ ଆମ୍ବ ବଢ଼ିଆ ଦିଶୁଛି। ଟିକେ ୟେଲୋ ୟେଲୋ ଦିଶୁଛି, ମାତ୍ର ପାଚି ନଥିବ ନାକି ଏଇଟା? କେମିତି ଝିମ୍ପା ଝିମ୍ପା ହେଇଛି ଦେଖିଲେ। ଆମ୍ବ କେତେ ସୁନ୍ଦର ଲାଗୁଛି କଣ।
ଏ ଦେଖ।
ଏଇଟା କି ଆମ୍ବ?
ଏଇଟା ବି କି ଆମ୍ବ ମୁଁ ଜାଣିନି, ଆମ୍ବର ନାଁ ତ ମୁଁ ଜାଣିନି। ଆଜି ଗୋଟେ ବସ୍ତା ନବ ଆମ୍ବ।
ଆଚାର ହବ, ଆମ୍ବୁଲ ହବ ନାଇଁ? ଏତେ ଏତେ ସାରା ଆମ୍ବ ଗଛ ହେଇଛି। ଏତେ ଗୁଡ଼ିଏ ଆମ୍ବରେ କେତେ ଭେରାଇଟିର ଆମ୍ବ, ମାତ୍ର ମନେ ନାହିଁ। ଏତେ ଭେରାଇଟି ଭେରାଇଟି ଆମ୍ବ ଅଛି। କିଟା କହିବେ ସିନ୍ଦୁର ମୁଣ୍ଡି, ଆଉ କ'ଣ କହିଲ, ଅମରପେଲି।
ବାବା, ଟିକେ ତଳୁ ନବ, ଭିଡ଼ିଓ ବନେଇବି ତମକୁ।
ହୁଁ।
ଦିଅ।
ଧରି ପାରୁନାହାନ୍ତି ଏତିକିରୁ। କୋଉ ଆମ୍ବ ତୋଳିବି, କୋଉ ଆମ୍ବ ତୋଳିବି?
ଏଠି ଟିକେ ନୂଆ ଆମ୍ବ ତୋଳ।
ନୂଆ ଆମ୍ବ ଦେଇଥିବ।
ହୁଁ, କେମିତି ଲାଗୁଛି ଦେଖ, ବଢ଼ିଆ ଦେଖାଯାଉଛି ରେ।
ବଡ଼ ଆମ୍ବ ଗୋଟେ ଏଇଟା।
ହଁ।
ଦେଖ କେମିତି ସୁନ୍ଦର ହେଇଛି ସଙ୍ଗାତ ଆମ୍ବ। ଏଇଟା ଡ୍ୟାମେଜ ହେଇଗଲା ଦେଖ ଏଠି। ତୁଳିଦେବି?
ତୋଳି ଦିଅ।
ଡ୍ୟାମେଜ ହେଇଯାଇଛି। ସବୁ ଭେରାଇଟି ଟିକେ ଟିକେ ଆମ୍ବ ନେଇଥିବ ଆଉ।
ଆରେ ଆମର ୟାର ଶଳା ବାବୁ ଆସୁଛି ଏଠି, ଯୁଧିଷ୍ଠି।
ନୂଆ ଆମ୍ବ ନେଇକି ନା ଆମ୍ବ?
ଏ କି ଆମ୍ବ ଯୁଧିଷ୍ଠି?
ସୁବର୍ଣ୍ଣ ରେଖା।
ସୁବର୍ଣ୍ଣ ରେଖା, ବଢ଼ିଆ ନାଁ ରେ।
ସୁବର୍ଣ୍ଣ ରେଖା। ଚାଲ ଯିବା। ହୁଁ, ଦେଖ, ଗୋଟେ ବସ୍ତା ନେଇପାରିବ କି ନାଇଁ ଆହୁରି।
ଯେତିକି ଧରି ପାରିବା ସେତିକି ନେବା କି ଆମେ ହଇରାଣ ହେବା।
ଆମ୍ବୁଲ ହବ, ଆଚାର ହବ, ସଙ୍ଗାତ ନେବେ। ତମେ ଛାଡ଼ିକି ଆଇବ ନହେଲେ। ଏଇଟା କି ଆମ୍ବ କହିବେ?
ମକା କହୁଥିଲୁ ଯେ 5 ବର୍ଷ ଅଛି।
ୱା ୱା ୱା, କେମିତି ପେନ୍ଥା ପେନ୍ଥା ହେଇଛି। ଏଇଠି କେମିତି ଝୁମ୍ପା ଧରିଛି। ଏଇଠି କେମିତି ଝୁମ୍ପା
ରେ, ଧର ଧର ଧର।
ଯେମିତି ଖରା ହଉଛି, ଆମ୍ବ ତୋଳିକି ନେବାଟା ମଜା କେମିତି ନେବ?
ଜାର ବାଡ଼ିଲେ ସିଆଡ଼େ ଆମ୍ବ ତୋଳ। ହଁ ଅଙ୍କି ତୁଳେ ଆମ୍ବ ଟିକେ ତୁଳୁଥା ପରା। ନହେଲେ ତ ମାମୁଁ ଧର ତୁଳିକି ଆଣ, ଧରିକି ଆସ। ହାତ ଧରଟା। ଏଇଟା କି ଆମ୍ବ କହିବେ? ସବୁ ଆମ୍ବ ନା ତ ଜାଣିଥିବ ନାଇଁ କି?
ବଡ଼ ଦଶରୀ ଏଇଟା କହିବେ।
ବଡ଼ ଦଶରୀ।
ଏ ଚଳିଲ ନା ସିଆଡ଼େ।
ହଁ।
ବଡ଼ ଦଶରୀ।
ଏଇଟା ବଡ଼ ଦଶରୀ ମ, ସାନ ଦଶରୀ ଅଲଗା, ବଡ଼ ଦଶରୀ।
ହଁ, ସାନଟା ପାଚିଛି ନା କି? ପାଚିଲାଟା ସାନ ଦଶରୀ।
ଏ ଭିତରେ ଖାଲି ଆମ୍ବ ନାଇଁ କି?
ହଁ, ପିଲା ପଡ଼ିଲ।
ଲାଠି ସେଠି ଛଡ଼ା ଗଲା, ଭଲ ଲାଗୁଛି। ଏ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆମ୍ବ ଗଛ। ହଁ, ସେଇଠି ଆମ୍ବ ଟିକେ ଦେଖି ଆଣିଛି। ଏଇଟା ଗୋଟେ ଆମ୍ବ ଏଇଟା। ସିନ୍ଦୁର ମୁଣ୍ଡି ପାଚିଲା ମିଠା ଲାଗିବ କେମିତି? ବେଶୀ ମିଠା ଭଲ ଯେ।
ଏଇଟା ଖଟା ରହିବ ଟିକେ।
ଯିବା, ଖରା ହଉଛି ତ କି। ସିନ୍ଦୁର ମୁଣ୍ଡି କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଓହୋ। ପାଚିଛି କି? କଣ ହେଇଥିବ?
ବର୍ଷା ହେଇଛି ନା କି?
ଓ, ସେ କରା, ହଁ, ଏଇ ଯୋଉ କଚିଲା ଟାଇପର ହେଇଯାଇଥିବ ନାକି?
ବଢିଆ।
ପାଚିଛି। କେତେ ଗୁଡ଼ିଏ ଆମ୍ବ ଦେଖିଲେ କି ସୁନ୍ଦର ଲାଗୁଛି। ସେ ନର୍ସରୀ ଯାଇଥିଲୁ, ଛୁଇଁବାକୁ ଦଉନଥିଲେ ନି କି? ଆମର ନର୍ସରୀ ଯାଇଥିଲୁ ଯୋଉ।
ଆଜ୍ଞା।
ହଁ, ଏ ଛୁଆ ନାହିଁ, ଆମ୍ବ ଛୁଆ ନାହିଁ, କିଛି ଛୁଆ ନାହିଁ କି ତୁଳ ନାହିଁ ବୋଲୁଥିଲେ। ଛୁଇଁନୁ, ତମ ଆମ୍ବକୁ ସେବା ଇଏ କର। ହେଲେ ଏଠି ଆମ୍ବ ଦେଖିଲେ ତ କେମିତି ହେଇଯାଇଥାନ୍ତେ ପର ଲାଗୁଛି। ସେଠି ଏତେ କମ୍ ଅଛି ଆଉ କେମିତି ହେଇଯାଉଛନ୍ତି? ଏଇଟା ଗୋଟେ କିଏ ଅଛି? ଖରା ହଉଛି ନା ଗରମ ଲାଗୁଛି ନା? ହଁ, ଥଣ୍ଡା।
याद करेगी दुनिया।
ଛାଇ ପାଠ ଇଏ ଅଙ୍କେ ଛାଇ ପାଠ ସବାଇର ଅଧା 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 ତଳେ। ଏ ହେଉଛି ଆମ ସଙ୍ଗାତଙ୍କ ଝିଅ, ଆମ ସାନଟା ଏଇଟା। ଆଉ ଏଇଠି ସଙ୍ଗାତ ଘରେ, ତାଙ୍କ ସଙ୍ଗାତ ଆଈ ଘରେ ଆସିକି ରହିଯାଇଛି। ଆଉ ଛୁଟି ହେଇଛି କି ନା, ଖରା ଛୁଟି ନେଇକି ସୁଇଟି ଅଛି ଘରେ, ଗଲେ ଖେଳିଥାନ୍ତା ଦୁଇ ଲୋକ। ଆସ ଦେଖିଯିବା ଚାଲ। ତ ଗାଇସ୍ ଦେଖନ୍ତୁ, ଏଇ ଖରାର ଆମ୍ବ ତୋଳି ତୋଳି ବାବୁ ଥକି ଗଲେ, ସେଇଥିପାଇଁ ଆସିକି କୋଉ ଭିତରେ ବସା ହେଇଛି ଦେଖନ୍ତୁ ଟିକେ ଟିକେ ଟିକେ। କଣ କରୁଛ?
ପ୍ରବଳ ଖରା ସାଙ୍ଗମାନେ, ହାଲିଆ ହେଇକି ଆସିକି ବସି ପଡ଼ିଲେ ଏଠି। ଆଉ ଯୁଧିଷ୍ଠିର ଜଣେ ତୋଳୁଛି ସିଆଡ଼େ ଆମ୍ବ।
ବଡ଼ ଥକିଗଲେ ଏତେ ଟିକେ ବୁଲିକିରି ବଢ଼ିଆ ଦୃଶ୍ୟ ମାତ୍ରେ ପାଖରେ।
ମସ୍ତ ଅଛି ଜାଗାଟା। ବଢ଼ିଆ। ସିଆଡ଼େ ନଡ଼ିଆ ଗଛ ବି ଅଛି, ଜାମ୍ବୁ ଗଛ ଅଛି, କେତେ ସବୁ ଅଛି ଏଠି। ଦେଖ, ନଡ଼ିଆ ଗଛ ନୂଆ ଲଗେଇଛନ୍ତି ଏଇଟା।
ଏଇଟା ସବୁ।
ଆଉ ସିଆଡ଼େ ତାଙ୍କର ଫାର୍ମ ହାଉସଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖରାରେ କେମିତି ଆମ୍ବ ତୋଳି ବୁଲୁଛୁ ଆମେ। ହେଁ।
ଦେଖୁନ କେମିତି ଅଛି ପୁରା।
ଏଟା ପାଣି ପାଇପଟା ଆସୁଛି। ଏଟା ପାଣି କୋଉଠୁ ଆସୁଛି ଯୁଧିଷ୍ଠିର? ଓହୋ।
ବୁଝିଲୁ, ହେଇଠି ଗୋଟେ ଆମ୍ବ ପଡ଼ିଛି ମୋ ପାଚିକି, ହେଇଠି ପଡ଼ିଛି ଦେଖ।
ଏତେ ଆମ୍ବ ତ ତୋଳି ଦେଲାଣି ଯୁଧିଷ୍ଠିର, ଦେଖୁଛ ପାଚିଲାଟା ଯାକ। ଖରାପଟା ଥିବ।
ଖରାପ ହେଇଯାଇଛି, ଦୂରରୁ ଦିଶିଲା ହଳଦିଆ ହଳଦିଆ ହେଇକିନା। ଏଇଟା କି ଆମ୍ବ? ଏଇଟା ତୋଳି।
ଏଇଟା ତ କେତେ ତୋଳିଛ?
ହଁ, ସରୁ ପାଇପ ଯାଇଛି, ମୋଟା ପାଇପ ଯାଇଛି।
କଞ୍ଚା କିଲୋ ପରା। ହେଲା ଆମ୍ବ ପାଚ।
ବାଡ଼ିରୁ ତୋଳିକିରି ଖାଇବାର ଗୋଟେ ମଜା ଅଲଗା ମାତ୍ର ନେଇକି। ସେଠି ବସିକିରି ଖାଇବା ଟିକେ ହେଲା। ସେଠି ତାଙ୍କର ହାଉସରେ ରୁମରେ ବସିକି ଖାଇବା।
ପାଚି ନାଇଁ ଯେ।
ଏ ଦେଖୁନ, ପାଚଲାଟା କେତେ ତୋଳିଲାଣି ଯୁଧିଷ୍ଠିର। ଏଇଟା ବଢିଆ ଦୁଶୁଛି ଆମ୍ବ।
ଅଙ୍ଗୁର ଗଛ ଲଗେଇଥିଲେ ସଙ୍ଗା ଥରେ, ହେଲା କି ନାଇଁ? ଏଟା କରେଣ୍ଟ ଗଛ ଲାଗିଛି।
ଏଇଟା ବୋରୱେଲ କରେଣ୍ଟ ଏଇଟା।
କୋଉଟା?
ଏଇଟା।
କେତେ ଦୂରରେ ଅଛି ଏଇଟା?
ଭୋଜି କରଲା ବେଳେ ତ ମତେ ରୋଷେଇ କରବା ଡ୍ୟୁଟି ଦେଇ ଦେଇକିନା କୁଆଡ଼େ କୁଆଡ଼େ ପଳେଇଲେ ସବୁ।
ଏପଟେ ଆମ୍ବ କିଏ ନେଉନଥିବେ ଏପଟେ?
ନାଇଁ, ଜଗୁଛନ୍ତି ପରା।
କେତେ ସୁନ୍ଦର ମୁଣ୍ଡି ପରା, ସୁନ୍ଦର ମୁଣ୍ଡି ପରା ହେଇଛି, ସୁନ୍ଦର ମୁଣ୍ଡି କହିଲା।
ସିନ୍ଦୁର ମୁଣ୍ଡି ଏଇଟା।
କେମିତି ହେଇଛି ଦେଖ, ବଢ଼ିଆ ଦିଶୁଛି।
ସିନ୍ଦୁର ମୁଣ୍ଡି ପୁରା ଲାଲ।
ଦେଖିଲେ କେତେ ଖାଇବାକୁ ଇଚ୍ଛା ଲାଗୁଛି।
ଆମ୍ବ ବସ୍ତା କୁଆଡ଼େ ଗଲା? ଆମ୍ବ ବସ୍ତା କୁଆଡ଼େ ଗଲା ବୋଲଛି। ହଁ, ସବୁ ଜାଗା। ତିନି ଟ୍ରିପ୍ ଆମ୍ବ ବିକ୍ରି ହେଇଗଲାଣି ନାଇଁ? ଆଉ ଫ୍ରେଣ୍ଡସ୍, ଗୋଟେ ବସ୍ତା ଆମ୍ବ ତୋଳା ହେଲା, ଦେଖନ୍ତୁ। ଆଉ ଏପଟେ ଆମ୍ବ, ପାଚିଲା ଆମ୍ବ ଅଛି। କୋଉଟା? ଓହୋ, ପାଚିଲା ଆମ୍ବ।
ସବୁ ମାନେ ଅଧା ବିକି ସାରିଲେଣି ନାଇଁ କି?
ହୁଁ, ଆମେ ଏଠି ଭୋଜି କରିଥିଲୁ। ଆହୁରି ଏଠି ପିଆଜ, ଆହୁରି ପିଆଜ ଆହୁରି। ଏଇଟା କୋଉଠି ଲଗେଇଲାଣି ପିଆଜ?
ଆଉ ସାଧାରଣତଃ ବହୁତ ସାରା ଚାଷ କରିଥିଲା, ଏତେ ସାଇଡ଼ରେ କ'ଣ କ'ଣ ହେଇଥିଲା ସବୁ ସରିଲା ପୁରା। ପିଆଜ ହେଇଥିଲା ଆଉ ଯେତେ ପନିପରିବା ସବୁ ସରିଲାଣି।
ହୁଁ, ଆମର ଫ୍ୟାମିଲି ଭୋଜି ହେଇଥିଲା ଏ ରୁମରେ।
ହେଇଛି ଦେଖ, କେତେ ବଡ଼ ବଡ଼ ସାଇଜରେ ନାଇଁ କି?
ହୁଁ, ବଢିଆ ହେଇଛି ପିଆଜ, ମସ୍ତ ବଡ଼ ବଡ଼ ହେଇଛି ରେ।
ଚାଷ ସବୁବେଳେ କରୁଛନ୍ତି କି ନା,
ଭଲ ହେଇଛି ପିଆଜ, ବଢିଆ ହେଇଥିଲା। ଏ କେତେ ପରେ ଏଠିଆ ଲଗେଇଲାଣି ଯୁଧିଷ୍ଠିର ପିଆଜ? ନା, ଏଠିଆ ଲଗେଇଲାଟା ନା କୋଉଠି ଲଗେଇଲା? ଏଠି ବେଡ଼ାରେ। ଓହୋ। ଆଉ ଏ ମଉସା ଜଣେ ଶୋଉଛନ୍ତି ଏଠି, ଜଗୁଛନ୍ତି ତାଙ୍କୁ ଆମ୍ବ ତୋଟାକୁ। କୋଉଟା?
ବିହନ ପକେଇକି ମଞ୍ଜି।
ହଁ, ମଞ୍ଜି ପକେଇକି ନା ପୁରା ଗଛ ବାଲା ଲଗାଇବା।
ନାଇଁ କି? ସେ ବିହନ ପକେଇକି ତମ
ପିଆଜ ତମେ ଲଗେଇଥିଲ ତ, ହେଲା ନାଇଁ ପୁରା।
ସେ ମଞ୍ଜିଟା ଅଛି ନା ଆମ ପାଖରେ, ପ୍ୟାକେଟ୍ ଅଛି କି ସେଟା ବି ପକେଇନୁ ନା, ଆମେ ଏ ବର୍ଷ ପକେଇନୁ।
ଖାଲି ଯିବା, ବର୍ତ୍ତମାନ ବାହାରିବା ଯିବା। ଖରା ବି ପ୍ରବଳ ହେଲାଣି।
ପିଆଜ ଘରେ ବି ଅଛି।
ପିଆଜ ଘରେ ଅଛି ପୁଣି। ପିଆଜ ମସ୍ତ ହେଇଥିଲା, ଭଲ ଅଛି ନାଇଁ କି?
କୋଉଠି ପଲା କିଣିକି ଆଣିଲେ ଲଗେଇ।
ବିକିଲଣି ଆଜି?
ଗଛ ହେଲା।
ହେଲାଣି, ଗୋଟେ ଦୁପର ବିକିଲାଣି।
ନାଇଁ।
ବଢିଆ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, ଖରା ବି ଟାଇଁ ଟାଇଁ କଲାଣି, ଯିବା।
ଆଉ ପିଆଜ ଟଙ୍କା ନଉଛି, ଆମ୍ବ ନଉଛି, ଆଉ ତ ସବୁ ସରିଲାଣି, ପରେ ଲେଟ୍ କରି ଆସିଲୁ।
ଲେମ୍ବୁ ବି ଧରିଛି ଯେ ଛୋଟ ଛୋଟ ହେଇଛି।
ଲେମ୍ବୁ ବି ଛୋଟ ଛୋଟ ହେଇଛି। ଆଉ ଗୋଟେ ଆମେ ଟିକେ ଆଗରୁ ଆସିଲେ ପାଇଥାନ୍ତୁ। ନାଇଁ କି?
ହୁଁ।
ପାଚିଲା ଆମ୍ବ ବି କେତେ ସବୁ ବିକିଦେଲେ କି ନାଇଁ? ଏଠି ଆମେ ସବୁ
ଧର, ପାଚିଲା ଆମ୍ବ ଧର।
ସେଇଠି ଆଉ କି ଆମ୍ବ ଖାଇବା ପରା। ଏଠି ଚାଞ୍ଚିକିରି ଖାଇବ ହେଲା। ହେଇଯାଇଛି। ଟିକେ ଆଉ ଟିକେ ବସେଇଦେବା।
ହୁଁ।
ଅଙ୍କି ଯାଉ ଖାଇକି ଖାଇଥିଲା ମାନେ ତାକୁ ଆଣିବି।
ଯୁଧିଷ୍ଠିର କାମ ହଇରାଣ କରିଦଉଛୁ ମାତ୍ର।
ବହୁତ କାମ।
ଚାଷୀ ଘର ଲୋକ ଆଉ ନେଇକି ତମର ଗାଁରେ ବେଶୀ ଲୋକ ଚାଷୀ ନେଇକି।
ଆମର ସବୁ ଡେଲି ଆମର ଗାଁରେ।
ଫଟୋ କାଟି ଦେଇଛୁ ତ?
ଅଙ୍କି ସାର୍ ଫଟୋ ଫଟୋ ହେଇ ସିପାର କାଟିଥିଲି।
ଆମ ସଙ୍ଗାତ ଦୁଇଟା ଝିଅ, ଆମର ବି ଦୁଇଟା ଝିଅ, ଦି ସାଙ୍ଗ ସମାନ ହେଇଯାଇଛି ଆଉ ନାଇଁ?
ହୁଁ।
ସାନ ଝିଅ ଘର, ଆଉ ବଡ଼ଟା ଏଠି ପଢୁଛି।
ଏବେ ଷଷ୍ଠ ହେଲା ପରା।
ପଢୁଛି। ଯାଇଛି। ଦି ଲୋକ ଏକ୍ସଚେଞ୍ଜ ହେଇଯାଇଛନ୍ତି। ବଡ଼ ପଳେଇଛି ସେଇଠି, ଆମ ସାନଟା ଏଇଠି ପଳେଇ ଆସିଛି। ଆମ ଦୁଇଟା ଆମ ସୁଇଟ୍ ତ ରହିବ ନାହିଁ।
ହୁଁ, ସେଇଠି ତାର ଅଜା ଘର ନାଇଁ କହୁଛି।
କେତେ ଟୁ କ୍ଲାସ୍ ନାଇଁ କି? ଭଲ ଅଙ୍କିତ ବି ଏଠି ଶିଶୁ ମନ୍ଦିର ଚେଞ୍ଜ କରିଦେଲେ ହବ ଏଠି ନାଇଁ କି? ଆଦର୍ଶରେ ବୋଲେ ପାଇବାଟା, ଆଦର୍ଶରେ ପାଇଲେ ଏକା ପଢେଇବାକୁ ଲାଗୁଛି ନାଇଁ କି?
ହଁ, ପାଇଲେ ପଳେଇବେ।
ଯିବା ହେଲେ।
ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘରକୁ ଆମ୍ବ ନେଇକି। ଆଉ ଯେଉଁ ପ୍ରକାର ଖରା ହେଉଛି, ସେ ଖରାରେ ଆଉ ରହି ହେଲାନି। ଖାଇକି ଯେଉଁ ସେମିତି କହୁଥିଲା, ଆଉ ରହିପାରିଲୁନି। ଆଉ ନାଇଁ ନାଇଁ ପଳେଇବା ବୋଲେ ଘରକୁ ପଳାଇଲା। ଆଉ ସଙ୍ଗାତ ଆଣି ଛାଡ଼ିଦେଲେ। ଆଉ ଏତେ ବଡ଼ ବସ୍ତାରେ କେମିତି ଧରିବୁ? ଦେଖନ୍ତୁ ଆମ୍ବ ଏଠି। ଆଉ ଏଇ ଆମ୍ବକୁ ବର୍ତ୍ତମାନ ତା ଗଣ୍ଠି ଫିଟେଇବି, ଆପଣଙ୍କୁ ଦେଖାଉଛି। ଆଉ ଚାଲ ବାପା।
ପାଚିଲା ଆମ୍ବ ଦେଖେଇ ଦିଅ।
ପାଚିଲା ଆମ୍ବ ବି ଆଣିଛି ଏଠି। ପାଚିଲା ଆମ୍ବ ତ ମାନେ ସରିଯାଇଥିଲା ତ।
ହଁ, ପିଆଜ ଦେଇଛନ୍ତି।
ପିଆଜ ଦେଇଛନ୍ତି।
ଆରେ ଉଜାଡ଼ ଦଉନ ଏଠି।
ନା, ଉଜାଡ଼ିବି ନା, ଆମ୍ବ ଉଜାଡ଼ା ଅଛି।
ସେଇଟା ଉଜାଡ଼ା।
ହୁଁ, ପିଆଜ ଥାଉ। ଆମ୍ବ ବର୍ତ୍ତମାନ ଉଜାଡ଼ିବି, ଆପଣଙ୍କୁ ଦେଖେଇବି ଆଉ। ଆମ୍ବ ବସ୍ତାଟା ଏବେ ନେବେ ତାଙ୍କ ଭିତରକୁ। ପୁରା ଓଜନ, ଏତେ ଓଜନ, ଏତିକି ଧରିକି ଆମେ କେମିତି ଆସିଥାନ୍ତୁ? ସେଥିପାଇଁ ବୋଲିକି ଆମ ସଙ୍ଗାତ ଭାଇ ଆଣିକି ଛାଡ଼ିଦେଲେ। ଗଣ୍ଠିଟା ଫିଟେଇବା।
ଛାଡ଼ିଦେଲା ବୋଲିକି, ନହେଲେ ତ ତମେ ଧରି ପାରିନଥାନ୍ତା।
ହୁଁ, ନହେଲେ ଦୁଇଥର କରି ଆସିଥାନ୍ତେ ଆଉ।
ଆଉ ଗୋଟେ ଥର ଆସିକି ଛାଡ଼ିକି ଯାଇଥାନ୍ତି ମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେମିତି ଆମ୍ବ କଢ଼ା ହଉଛି।
କାହିଁ ଖୋଲି ଯାଉଛନ୍ତି? ସେଇଠି ତ ଦେଖେଇଥିଲେ ନେଇକି।
ହୁଁ।
ତ ଏତେବେଳେ ଗଦେ ତ ଖରାପ ହେଇଯିବ ଏବେ।
କୁଆଡୁ ଗଣ୍ଠି ପଡ଼ିଲା ରେ?
ଓହୋ, ଗଣ୍ଠି ବି କାଟି ପାରୁନୁ।
ଗଣ୍ଠି ଇଏ ହେଇଯାଇଛି।
ସିଜର୍ସ ଆଣିବି। ଠିକ ଅଛି, ଟିକେ ଯଦି ଟିକେ ବାହାରି ପଡିବ। କାହିଁ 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 କାହିଁ? ହଁ, ପୁରା ଟିପ ଲାଗୁଛି। ସେଇଠି ଲାଗୁନି, ଏଇ ମୁହଁରେ ଲାଗୁଛି। କେତେ ଭେରାଇଟିର ଆମ୍ବ ସବୁ।
କଞ୍ଚା ଆମ୍ବ ଆଚାର ହବ, ପୁଣି ଅମ୍ବୁଲ ହବ।
ଅମ୍ବୁଲ ନାହିଁ ମ, ଆମ୍ବୁଲ।
ଆମ୍ବୁଲ ହେଲା, ଏକା କଥା। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ତଳେ ଦେଖ, ମୁଁ କେମିତି ଉଜାଡୁଛି ହେଲା।
ସେ ରାସ୍ତା ଏ ରାସ୍ତା ପଟେ ଉଠ, ଏ ପଟେ ଉଜାଡ଼।
ପାଖରେ ଦେଖ କେତେ ଆମ୍ବ ପଡ।
Wow.
ହେଇଗଲା।
ଏତିକି ଆମ୍ବ ତ କେତେ ହେଇଯିବ ଆଉ।
ମତେ ସବୁଠୁ ସୁନ୍ଦର ଆମ୍ବ ଗୋଟେ କୋଉଟା ଲାଗିଲା ମାନେ।
ସେ ଆମ୍ବଟା କଣ ହେଇଛି?
ସେ ଆମ୍ବ ତମେ ତୋଳିଛ, ଖରାପ ଅଛି ଟିକେ।
ଓହୋ, ସେଇ ଯୋଉ କଣ କଣ?
ଏଇଟା ଏଇଟା ଏଇଟା।
ସିଏ କି କଣ କହିଲା?
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ଆମ୍ବଟା।
ସୁବର୍ଣ୍ଣରେଖା ଆମ୍ବ ଏଇଟା। ଏଇଟା ବଡ ଦଶରୀ। ଆଉ ଏଇଟା ହଉଛି ସ୍ୱାଦି।
କଞ୍ଚା ପାଚିଲା। କଞ୍ଚା ପାଚିଲା ବୋଲୁଛ।
କଞ୍ଚା ସ୍ୱାଦି, କଞ୍ଚା ସ୍ୱାଦି। କେତେଟା ଖଣ୍ଡେ ଆଣିଛି ଏଟା? ଚାରି ପାଞ୍ଚଟା ଖଣ୍ଡେ ଅଛି ସେଇଟା।
ସେଟା ସିନ୍ଦୁର ମୁଣ୍ଡି।
କୋଉଟା?
ଏଇ ମୁଣ୍ଡ ଯୋଉ ସିନ୍ଦୁର ଅଛି।
ଏଇଟା?
ହଁ, ଏଇଟା ସିନ୍ଦୁର ମୁଣ୍ଡି।
ହଁ। ଏଇଟା ସିନ୍ଦୁର ମଣ୍ଡି, ସିନ୍ଦୁର ମଣ୍ଡି ତ ଏଇଟା।
ହଁ, ମୁଁ ତୋଳିଥିଲି। ଏତିକି ଆମ୍ବକୁ ବର୍ତ୍ତମାନ ମୁଁ କାଟିବାକୁ ଆରମ୍ଭ କରିବି।
କିନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ତେଣୁକରି ଏଇ ବ୍ଲଗଟା ଆପଣମାନଙ୍କୁ ଏଇଠି ରଖୁଛୁ। ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଆଚାର କରିବୁ।
ଆମ୍ବର, ହଁ, ଆମ୍ବୁଲ।
ଆମ୍ବୁଲ ହବ, ସେଇଟା ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍ ଦବାନ୍ତୁ, ଯାହାକି ଭିଡ଼ିଓଟା ଆମେ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଆଉ ଆମକୁ ସପୋର୍ଟ କରନ୍ତୁ, ଟିକେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆଉ ରହିଲୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।